ରମେଶ ମାଝୀ ଗୋଟିଏ ଏମିତି ନେତା ଯାହା ଦେହରେ କଳଙ୍କ ନାହିଁ, ଯାହା ମନରେ ଗର୍ବ ନାହିଁ, ଯାହା ମନରେ ଅହଙ୍କାର ନାହିଁ, ଯାହା ମନରେ ହିଂସା ନାହିଁ।
ଆଉ ତାହେଲେ ଭାଇ ଆମର ବଢ଼ିଆ ଚିତ୍ରଣ କଲେଣି, କହିଲେଣି ରମେଶ ଭାଇ ଜଣେ ଏମିତିଆ ନେତା ଯାହାଙ୍କ ଦେହରେ କଳଙ୍କ ନାହିଁ, ଗର୍ବ ନାହିଁ, ନାହିଁ ନାହିଁ ଇତ୍ୟାଦି ଇତ୍ୟାଦି। ହେରେ ନାରାୟଣ, କଲମ ଧରିଛୁ ଯଦି ରାମ୍ପି ପକା ଏଇ ପଏଣ୍ଟ ଗୁଡ଼ାକ। ହଉ ଭାଇ, ତାପରେ ନେକ୍ସଟ ପଏଣ୍ଟ କ'ଣ?
ସେ ଜଣେ ମହାତ୍ମା ଗାନ୍ଧୀଙ୍କ ଭଳି ଜଣେ ମହାପୁରୁଷ।
ହଇରେ ନାରାୟଣ, ଆଲୋ ଶୁଣିଲୁ ଶୁଣିଲୁ, ଇଏ ଭାଇ କ'ଣ ରମେଶ ଭାଇଙ୍କୁ ଗାନ୍ଧିଜୀଙ୍କ ସହିତ ତୁଳନା କରିଦେଲେଣି? କି କଥା କହୁଛ? ତୁଳନାତ୍ମକ ଛବି ନ ରହିଲେ କ'ଣ ନେତାଙ୍କ ଭାବମୂର୍ତ୍ତିକୁ ଚିତ୍ରଣ କରିହବ କି, କହୁନାହାନ୍ତି?
ମହାତ୍ମା ଗାନ୍ଧୀ ତ ପିଲାବେଳେ ସିଗାରେଟ ପିଇ ଦେଇଥିଲେ, କିନ୍ତୁ ରମେଶ ଭାଇ ସେ ସିଗାରେଟ ବିଡ଼ି ମଧ୍ୟ ପିଇନାହାନ୍ତି।
ହେ ପ୍ରଭୁ, ଶୁଣନି, ତୁଳନା କଲେ ଯେ କଲେ, ପୁଣି କୋଉଥିରେ ତୁଳନା କଲେଣି? କହିଲେଣି ଗାନ୍ଧିଜୀ ପଛେ ପିଲାଦିନେ ସିଗାରେଟ ପିଇଛନ୍ତି, କିନ୍ତୁ ରମେଶ ଭାଇ ବିଡ଼ି ସିଗାରେଟ ପିଅନ୍ତି ନାହିଁ। ହେ ପ୍ରଭୁ, ଆଲୋ ତମକୁ ଆଉ କିଛି ମିଳିଲାନି ତୁଳନା କରିବାକୁ, ଏଇଥିରେ ତୁଳନା କରୁଛ?
ମହାତ୍ମା ଗାନ୍ଧୀ ତ ପିଲାବେଳେ ସିଗାରେଟ ପିଇ ଦେଇଥିଲେ, କିନ୍ତୁ ରମେଶ ଭାଇ ସେ ସିଗାରେଟ ବିଡ଼ି ମଧ୍ୟ ପିଇନାହାନ୍ତି।
ସତରେ ଭାଇ, ତମକୁ ମାନିବାକୁ ପଡ଼ିବ। ଆଉ ତମେ ସାଂସଦଙ୍କୁ ହିରୋ କରିଦବ ବୋଲି ସିଧା ଗାନ୍ଧିଜୀଙ୍କ ଦୋଷକୁ ବଖାଣି ଦେଲ। ଆ ନୁହଁ ଓ ହେଇ ମ, ଖାଲି କ'ଣ ସେତିକି? ଆହୁରି ଶୁଣ।
ମୁଁ ତ କହିବି ସେ ଜଣେ ପୁରୁଷ ନୁହଁ।
ଆଲୋ ସେ ପୁରୁଷ ନୁହଁ, ଆଉ ତାହେଲେ କ'ଣ ସ୍ତ୍ରୀ? ନା ମ, ମହାପୁରୁଷ।
ସେ ଜଣେ ପୁରୁଷ ନୁହଁ, ସେ ଜଣେ ମହାତ୍ମା ଗାନ୍ଧୀଙ୍କ ଭଳି ଜଣେ ମହାପୁରୁଷ।
ପ୍ରାଣରେ ଭାଇ, ଏମିତିଆ ପ୍ରଶଂସା ତ ସ୍ୱୟଂ ନବୀନ ବାବୁଙ୍କୁ ବି କେହି କରିନଥିବେ। ଆମେ ତ ଭାବୁଛୁ ୟାଙ୍କର ଏଥର ପ୍ରମୋସନଟା ପକ୍କା। ବନ୍ଧୁ, ଇଏ ଦୃଶ୍ୟ ହେଉଛି ଉମରକୋଟର। ଆମେ ଆହୁରି ଶୁଣିଲୁ ଇଏ ଭାଷଣ ଦେଉଥିବା ମହାଶୟ କୁଆଡ଼େ ଏଠାକାର ସାଂସଦ ପ୍ରତିନିଧି। ତାହେଲେ କଥା ଯାଇକି ସେଠି, ଆଉ ସେଇ ଯୋଗୁଁ ସାଂସଦଙ୍କୁ ଟେକିକି ବାପୁଙ୍କ ପାଖରେ ଥୋଇଦେଲା।
ସେ ଜଣେ ମହାତ୍ମା ଗାନ୍ଧୀଙ୍କ ଭଳି ଜଣେ ମହାପୁରୁଷ।
କ'ଣ କହିଲେ ନାରାୟଣ? ୟାକୁ ଶୁଣିକି ରମେଶ ଭାଇ ହଜମ କରିପାରିଲେ କି ନାହିଁ? ଅବଶ୍ୟ ବନ୍ଧୁ, ସିଏ ବି ଠିଆ ହେଇକି ମନେ ମନେ ଭାବୁଥିବେ, କାହିଁକି ଏମିତି କହୁଛୁ ରେ ନାରାୟଣ, ତୁ କହିଦେଉଛୁ ମୁଁ ତୁଛାଟାରେ ବିବାଦରେ ଫସିଯିବି। ବନ୍ଧୁ, ଆମେ ଶୁଣିଲୁ ଭାଷଣଟା ଭାଇରାଲ ହେବା ପରେ କଂଗ୍ରେସ ପକ୍ଷରୁ ନିକଟସ୍ଥ ଥାନାରେ ଏତଲା ଦିଆଯାଇଛି। ଏ ଘଟଣା ପରେ ଆମେ ତ ରମେଶ ଭାଇଙ୍କ ଫୋନ୍ ପାଇନୁ, କିନ୍ତୁ ଭାଷଣ ଦେଇଥିବା ମହାଶୟଙ୍କର ଫୋନ୍ଟେ ପାଇଛୁ। ଶୁଣନ୍ତୁ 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 ଭାଇ ଆମର କ'ଣ କହୁଛନ୍ତି।
ମୁଁ ମହାତ୍ମା ଗାନ୍ଧୀ ଜଣେ ମହାପୁରୁଷ ବୋଲି କହିଲି। ମହାତ୍ମା ଗାନ୍ଧୀ ପିଲାବେଳେ ସିଗାରେଟ ପିଉଥିଲେ, ରମେଶ ଭାଇ ପିଉନଥିଲେ ବୋଲି କହିଲି। ମୁଁ କିଛି ଆଉ କହିନାହିଁ।
ଭଲା, ତମେ ଏତେ କଥା କହିଛ, ଆଉ କ'ଣଟା କହିଥାନ୍ତ କି? ଆଁ?
ମହାତ୍ମା ଗାନ୍ଧୀ ନିଜର ଅଟୋଗ୍ରାଫରେ ବି ଲେଖିଛନ୍ତି କି ମୁଁ ପିଲାବେଳେ ବିଡି ସିଗାରେଟ ପିଉଥିଲି।
ଭାଇ, ସେଟା ଅଟୋଗ୍ରାଫ ହେଇନଥିବ, ସେଟା ଅଟୋବାୟୋଗ୍ରାଫି ହେଇଥିବ, ମାନେ ଆତ୍ମଜୀବନୀ। ଆଚ୍ଛା ଭାଇ, ତାହେଲେ ଆପଣ ଏବେ ଏମିତି କିଛି ଭୁଲଭାଲ କହିଥିବାର ଅନୁତାପ କରୁଛନ୍ତି କି?
ନାଇଁ ନା, ମୁଁ ମହାତ୍ମା ଗାନ୍ଧୀଙ୍କ ବିରୋଧରେ କୌଣସି ପ୍ରକାର ଭୁଲ ମନ୍ତବ୍ୟ ଦେଇନାହିଁ।
ହଁ, ତାହେଲେ ସିଏ ତ ସେମିତି କିଛି କହିନାହାନ୍ତି, କାହିଁ ଅନୁତାପ କରିବେ? ଛାଡ଼ ଭାଇ, ଆମର ତ ଆଉ କିଛି କହିବାର ନାହିଁ। ଆମେ ଖାଲି ଏତିକି କହିବୁ, ଜାତିର ପିତା ମହାତ୍ମା ଗାନ୍ଧୀ କି ଜୟ।